ଆଜି ଏମିତି ରେସିପି ନେଇକି ଆସି ଆପଣମାନେ କେବେ ବି ଟ୍ରାଏ କରିନଥିବ। ହବିଙ୍କୁ କହିଥିଲି ଜେଲି ବନେଇବି, ଟିକେ ଗ୍ରେପ୍ସ ନେଇ ଆସିବ। ସିଏ 2.5 କିଲୋର ଗୋଟେ ପେନ୍ଥା ନେଇ ଆସନ୍ତି ଆଉ ତାକୁ ଦେଖି ମୋ ମନ ଏତେ ଖୁସି, ଆପଣମାନେ ବିଶ୍ୱାସ ବି କରିପାରିବେନି। ବ୍ଲାକ୍ କଲର୍ ଗ୍ରେପ୍ସରୁ ଏ ଗ୍ରେପ୍ସ ବହୁତ ମିଠା, ବଢ଼ିଆ ଲାଗୁଛି ଖାଇବା ପାଇଁ। ମଞ୍ଜି ଅଛି କିନ୍ତୁ ଚୋପା ପୁରା ପତଳା ଲେୟାର। ଆଉ ଏତେ ସାରା ଆଣିଛନ୍ତି, ଏତେ ସାରା ତ ମୁଁ ଜେଲି ବନେଇବି ନା। ଫାଷ୍ଟ ଆମେ କିଛି ଗ୍ରେପ୍ସକୁ ଷ୍ଟୋର୍ କରିନେବା, ଯେମିତି ଆମର ଗୋଟେ ମାସ ଯାଏଁ ବି ଖରାପ ହେବନି। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଡବା ନେଇଛି। ଡବାରେ ପେପର ପୁରା ଦେଇ ମାନେ ମୋଟା କରିକି ଦେଇଦେଇଛି। ତାପରେ ଗ୍ରେପ୍ସକୁ ରଖିଥିଲି ଆଉ କଭର୍ ଦେଇ ହେଉନଥିଲା, ସେଥିପାଇଁ ମୁଁ କାଟିକି ଯେତିକି ମୋର ଜେଲି ବନେଇବି କାଢ଼ିଦେଲି। ଏତିକି ସାରା 20-25 ଦିନ ନିହାତି ରହିବ, ବିଲକୁଲ ଖରାପ ହେବନି। ତାପରେ ଦେଖନ୍ତୁ, ଜେଲି ବନେଇବା ପାଇଁ ଯେତିକି ଅଙ୍ଗୁର ନେବା କଥା ମୁଁ ନେଇଛି ଆଉ ତାକୁ ସବୁ ତା ଯେଉଁ ପେନ୍ଥାରୁ ଛଡ଼େଇ ନେଇକି ତାକୁ ଧୋଇଦେଲି ଆଉ କାଟି ନେଉଛି। ମଝିରୁ ମଞ୍ଜି ଅଛି, ମଞ୍ଜିକୁ କାଢ଼ିକି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଯଦି ଗୋଟା ବି ଗ୍ରାଇଣ୍ଡିଙ୍ଗ କରିବାକୁ ଚାହୁଁଛନ୍ତି କରିପାରିବେ, କିନ୍ତୁ ଟିକେ ଝିଣଝିଣିଆ ଲାଗିବ ମଞ୍ଜି, ସେଥିପାଇଁ ମୁଁ କାଢ଼ିକି ଆକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଆଜି ପୁରା ହେଲ୍ଦି ୱେରେ ବନେଇବି, ସେଥିପାଇଁ ଦେଖନ୍ତୁ, କଲର୍ ପାଇଁ ମୁଁ ଏଠି ବିଟ୍ରୁଟ୍ ନେଇଛି। ବିଲକୁଲ କଲର୍ ମୁଁ ୟୁଜ୍ କରିନି, କାହିଁକିନା ମୋ ପୁଅ ଖାଇବ। ଘରେ ଆମେ ଏଥିପାଇଁ ବନାନ୍ତି, ଛୁଆ କେମିତି ହେଲ୍ଦି ଖାଇବେ ଆଉ ସୁସ୍ଥ ରହିବେ, ସେଥିପାଇଁ ତ ବାହାର ଜିନିଷ ଆମେ ଦିଅନ୍ତିନି। କଲର୍ ବଦଳରେ ମୁଁ ଏଠି ବିଟ୍ ନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି ଟିକେ ପାଣି ଦେଇକି। ତାପରେ ଗୋଟେ ଛଙ୍କା ସାହାଯ୍ୟରେ ଆମେ ଆକୁ ଛାଙ୍କି ନେବା। ଖଦଡ଼ ଅଂଶ ସବୁ ଉପରେ ରହିଯିବ ଆଉ ଲିକ୍ୱିଡ଼ ଅଂଶ ଯେତେ ସବୁ ତଳକୁ ଚାଲିଯିବ। ଦେଖନ୍ତୁ, ଏମିତି ଗୋଟେ ଚାମଚ ସାହାଯ୍ୟରେ ମୁଁ ଆକୁ ଭଲ ଭାବରେ ସବୁ ଛାଙ୍କି ନେଇଛି। ତାପରେ କଢ଼େଇ ବସେଇକି, କଢ଼େଇ ଗରମ କଲା ପରେ ଯେଉଁ ଆମର ଜୁସ୍ ଥିଲା ତାକୁ ଦେଇଦେଲି ଆଉ ଟିକେ ଧୋଇକି ଅଳ୍ପ ଟିକେ ପାଣି ଦେଇଦେଇଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଚିନି ପକାଇ ଦେଉଛି। ଚିନି ପକାଇଲା ପରେ 5 ମିନିଟ୍ ଆକୁ ଫୁଟିବାକୁ ଛାଡ଼ି ଦେଇଛି। 5 ମିନିଟ୍ ପରେ ଦେଖିପାରୁଥିବେ, ଆମର ଯେଉଁ ପୁରା ମଇଳା ସବୁ ବାହାର କରିଦେଉଛି। ବାହାର କଲା ପରେ ମୁଁ ଏଥିରେ ଦେଖନ୍ତୁ, ଆଗାର ଆଗାର ପାଉଡ଼ର ଯେଉଁ, ସେଇଟାକୁ ମୁଁ ଗୋଟେ ଚାମଚ ପକାଉଛି। ବେଶୀ ପକାଇବାନି ଆମେ, କାହିଁକିନା ଅଳ୍ପ ବନେଇଛନ୍ତି। ତାପରେ ପକାଇଲା ପରେ ଆକୁ ମିଶାଇ ଦେଉଛି। ଗୋଟେ ମିନିଟ୍ ଖଣ୍ଡେ ମୁଁ ଆକୁ ଫୁଟେଇ ଦେବି। ଗୋଟେ ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ସାଙ୍ଗେ ସାଙ୍ଗେ ପୁରା ଗାଢ଼ା ବି ହେଇଯିବ। ଯଦି ଆଗାର ଆଗାର ପାଉଡ଼ର ଦେବାକୁ ଚାହୁଁନାହାନ୍ତି, ତାହେଲେ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ଟିକେ ପାଣି ଦେଇକି ଗୋଳେଇକି ଏଥିରେ ଦେଇଦେବେ। ମୁଁ ଯେମିତି ପାଉଡ଼ର ପକାଇକି ଗୋଳେଇ ଦେଲି, ତାକୁ ସେମିତି ପକାଇକି 2-3 ମିନିଟ୍ ଖଣ୍ଡେ ପୁରା ଫୁଟେଇ ନେବେ। ଏବେ ମୁଁ ଆକୁ ଅଳ୍ପ ଅଳ୍ପ କରିକି ଚକୋଲେଟ୍ ମୋଲ୍ଡରେ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ତାହେଲେ ଯେକୌଣସି ଜାଗାରେ ଆପଣମାନେ ଜମେଇ ପାରିବେ। ଯେମିତି ମୁଁ ଆପଣମାନଙ୍କୁ ଫାଲୁଦା ଭିଡ଼ିଓରେ ଜେଲି କରିକି ଦେଖେଇଥିଲି, ସେମିତି କରିକି କାଟି ନେବେ ପିସ୍ ପିସ୍ କରିକି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ କରିକି କାଢ଼ି ଦେଉଛି ଆଉ କେତେ ସୁନ୍ଦର ହେଇଛି। ଏଥିରେ ମୁଁ ଟିକେ ଟିକେ କମ୍ ଦେଇଥିଲି। ଫାଷ୍ଟ ମୋଲ୍ଡରେ ମୁଁ ଅଧିକ ଅଧିକ ଭରି ଦେଇଥିଲି ଆଉ ଏଥିରେ ଟିକେ କମ୍ ଥିଲା, ସେଥିପାଇଁ କମ୍ କମ୍ ଭରିଥିଲି। ଟିକେ ଛୋଟ ଛୋଟ ସାଇଜ୍ରେ ବାହାରିଛି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଖାଇବା ପାଇଁ ସତରେ ବହୁତ ଟେଷ୍ଟି। ବାହାରେ ଆମେ ଯେଉଁ ଷ୍ଟ୍ରବେରୀ ଜେଲି ଛୁଆଙ୍କୁ ଦେଉଛନ୍ତି, ତାଠୁ ତ ଇଏ 100 ଗୁଣା ଭଲ। ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ ଦେବେ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଠୁ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।